ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି ସଖା। ଆଉ ସତୀ ଏତେ ଜିଦିଆ ଥିଲେ, ଏ କଥା ବି ମୁଁ କେବେ ଭୁଲି ପାରିବିନି। ତାଙ୍କୁ ବାରମ୍ବାର ମନା କରିବା ପରେ ବି ମୋ ଉପଦେଶକୁ ମାନିବା ତ ଦୂରର କଥା, ସେ ଶୁଣିଲେ ବି ନାହିଁ ଆଉ ନା ବୁଝିଲେ। ବିନା ନିମନ୍ତ୍ରଣରେ କୁଆଡ଼େ ଯିବା କଥା ନୁହେଁ।
ସେଥିପାଇଁ ମୁଁ ଆପଣଙ୍କ ସାଥିରେ ଯିବା ପାଇଁ ଜିଦି କରୁନାହିଁ। ଆପଣ ମୋତେ ବି ଅଟକାନ୍ତୁନି।
ଯଦି ମୁଁ ତାଙ୍କୁ ଅଟକାଉଥିଲି, ତେବେ କିଛି ନା କିଛି କାରଣ ଅବଶ୍ୟ ଥିବ। ସେଥିପାଇଁ ସତ୍ୟ ତ ଏହା ଯେ ସେ ଘଟଣା ପୂର୍ବରୁ କୌଣସି ନା କୌଣସି ଅଂଶ ଏବେ ତାଙ୍କ ଭିତରେ ଅଛି। ମୋ ସାଥିରେ ତାଙ୍କର ସମ୍ପର୍କ ସମ୍ଭବ ନୁହେଁ। ମୁଁ ପାର୍ବତୀଙ୍କର ପରୀକ୍ଷା ନେବି। ମୋ ପରୀକ୍ଷାରେ ସଫଳ ହେଲେ ତେବେ ମୁଁ ତାଙ୍କୁ ବିବାହ କରିବି।
ମହାଦେବ ମାତାଙ୍କର ପରୀକ୍ଷା ନେଲେ। ହେଲେ ପ୍ରଭୁ, କେମିତି? କଣ ମାତା ଏ ପରୀକ୍ଷାରେ ସଫଳ ହେଲେ?
ହଁ, ମହାଦେବଙ୍କର ପରୀକ୍ଷା ଅତ୍ୟନ୍ତ ଅଦ୍ଭୁତ ଥିଲା। ଦେବୀ ପାର୍ବତୀଙ୍କୁ ପରଖିବା ପାଇଁ ମହାଦେବ ସ୍ୱୟଂ ଶକ୍ତିଙ୍କର ରୂପ ଧାରଣ କଲେ।
ଶୁଣ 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 କଥା ଏ ମହାନ, ହରି ଆଉ ହରଙ୍କ ହୁଏ ଗୁଣଗାନ। ଭକ୍ତଙ୍କ ଭକ୍ତିର ଦିଅନ୍ତି ଯେ ମାନ, ମହିମାରେ ଆମର କରନ୍ତି କଲ୍ୟାଣ। ଶୁଣ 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 କଥା ଏ ମହାନ, ହରି ଆଉ ହରଙ୍କ ହୁଏ ଗୁଣଗାନ।
କେତେ ମନମୋହକ ମୋ ପ୍ରଭୁଙ୍କ ଏ ରୂପ! ମାତା ବି ଯେତେବେଳେ ଦେଖିବେ, ଏ ମନମୋହକ ରୂପରୁ ଆଖି ଉଠେଇ ପାରିବେନି।
ଯାହା ଏଇଠି ଅଛି ତାହା କୋଉଠି ନାହିଁ। ଯେ ମନରେ ଅଛନ୍ତି ସେ ନାରାୟଣ, ଯେ ମନରେ ଅଛନ୍ତି ସେ ନାରାୟଣ। ଯାହା ଏଇଠି ଅଛି ତାହା କୋଉଠି ନାହିଁ। ଯିଏ ମନରେ ଅଛନ୍ତି ସେ ନାରାୟଣ, ଯିଏ ମନରେ ଅଛନ୍ତି ସେ ନାରାୟଣ।
ମହାଦେବ।
ମନ ଯୋଉଠି ଲାଗେ ସେ ନାରାୟଣ। ମୁଁ ଯାହାଙ୍କ ଶରଣ ସେ ନାରାୟଣ। ସ୍ଥିର ଅସ୍ଥିରର ଭେଦ ନାହିଁ। ଯିଏ ମହାଶିଳା ସେ ଏକ। ଗୋଟିଏ ତତ୍ତ୍ୱ ହିଁ ସର୍ବବ୍ୟାପୀ। ଗୋଟିଏ ଗୁଣ, ଗୋଟିଏ ରୂପ ନାରାୟଣ।
ହେଲେ ମତେ ତ ମହାଦେବଙ୍କ ଉପସ୍ଥିତିର ଆଭାସ ହେଉଥିଲା। ଇଏ ତ ଜଣେ ସାଧାରଣ ନାରୀ। କିନ୍ତୁ ଯଦି ମହାଦେବ ଏଠାରେ ନାହାନ୍ତି, ତେବେ ମତେ ତାଙ୍କ ଉପସ୍ଥିତିର ଆଭାସ କାହିଁକି ହେଉଛି?
ତୁମ ଆଭାସ ଉଚିତ ଦେବୀ। ମୁଁ ତୁମ ସମୀପରେ ଅଛି, କିନ୍ତୁ ତୁମର ପରୀକ୍ଷା ନେବା ପାଇଁ ମୋତେ ମୋ ବାସ୍ତବିକ ରୂପକୁ ତୁମଠାରୁ ଲୁଚେଇବାକୁ ପଡ଼ିଲା। ତୁମ ମନର ଦୋଷା ମୋ ପାଖରେ ଲୁଚିକି ନାହିଁ ପାର୍ବତୀ। ମୋତେ ପାଇବାର ସୁଖ ଆଉ ମୋତେ ନ ପାଇବାରେ ଯେଉଁ ଦୁଃଖ ତୁମେ ଅନୁଭବ କରୁଛ, ତୁମ ଆଖିରେ ତାର ଛାୟା ମୁଁ ଦେଖିପାରୁଛି ଦେବୀ। ତୁମର କଷ୍ଟ ବି ମୋତେ ପୀଡ଼ା ଦେଉଛି ଦେବୀ। ହେଲେ ଏ ପରୀକ୍ଷା ତ ମୋତେ ନେବାକୁ ପଡ଼ିବ ଦେବୀ।
ଆଉ ମୁଖର ଭାବ ଏତେ ପ୍ରେମମୟୀ, ଯେମିତି କେହି ଅତି ଆପଣାର କିଛି କହିବାକୁ ଚାହୁଁଛି।
ଆପଣଙ୍କ ଆଖିରେ ଏତେ ଉଦାସ ଭାବ କାହିଁକି?
ପ୍ରଣାମ ସ୍ୱୀକାର କରନ୍ତୁ ସାଧ୍ୱୀ ମା।
ରୁହ, ଯାହା ବି ନେବି ୟାଙ୍କରି ହାତରୁ ନେବି।
ଆପଣ କିଏ ସାଧ୍ୱୀ? ଆପଣଙ୍କୁ ଦେଖିବା ପରେ ପ୍ରତ୍ୟେକ କ୍ଷଣରେ ଏକା ସାଥିରେ ଏତେ ଶାନ୍ତି, ଏତେ ବ୍ୟାକୁଳତା କାହିଁକି ଅନୁଭବ ହେଉଛି ମୋତେ?
ଆପଣ କିଏ ସାଧ୍ୱୀ ମା? ଯେବେଠୁ ଗୁମ୍ଫାରୁ ଫେରିକି ଆସିଛି ମୋ ପୁତ୍ରୀ ଯେମିତି ବଦଳି ଯାଇଛି, ଯେମିତି କୋଉଠି ହଜି ଯାଇଛି। ତା ମନରେ କୋଉ ବିଚାରର କୋଉ ପ୍ରକାରର ଝଡ଼ ସବୁ ଉଠୁଛି କିଛି ବି ଜାଣି ହଉନି। ତା ପାଇଁ ବହୁତ ଚିନ୍ତା ହଉଛି ମତେ।
ଯାହାଙ୍କ ଚିନ୍ତନରେ ସମସ୍ତେ ଚିନ୍ତାମୁକ୍ତ ହେଇଯାଆନ୍ତି, ତାଙ୍କର ଚିନ୍ତା କରୁଛ ତୁମେ ଦେବୀ? ଲାଗୁଛି ତୁମେ ଭୁଲି ଯାଉଛ ଯେ ତୁମ ପୁତ୍ରୀ କିଏ ଆଉ ପୃଥିବୀରେ ତାଙ୍କ ଜନ୍ମ କେଉଁ ଉଦ୍ଦେଶ୍ୟରେ ହେଇଛି।
ଶ୍ରୀମାତା, ମତେ ଏମିତି ପୁତ୍ରୀ ଦିଅନ୍ତୁ ଯାହା ପାଖରେ ତିନି ଲୋକର ସଞ୍ଚାଳନର କ୍ଷମତା ଥିବ।
ଅର୍ଥାତ୍ ଆପଣ ଦୁହେଁ ମୋତେ ହିଁ ଆପଣଙ୍କ ପୁତ୍ରୀ ରୂପରେ ପାଇବାକୁ ଚାହୁଁଛନ୍ତି।
ଆପଣ କିଏ ସାଧ୍ୱୀ ମାତା? ଆଉ ଏସବୁ କେମିତି ଜାଣିଲେ?
ନାରାୟଣଙ୍କ କୃପା, ନାରାୟଣଙ୍କ ଜ୍ଞାନ, ନାରାୟଣଙ୍କ ଇଚ୍ଛା, ନାରାୟଣଙ୍କ ଆବାହନ। କେବଳ ମୁଁ ନୁହେଁ, ଇଏ ବି ଜାଣିଛନ୍ତି କାହା ମନରେ କିଏ ଅଛନ୍ତି, କିଏ ସିଏ ଯିଏ ତାଙ୍କ ପାଇଁ ତିଆରି ହେଇଛି। କୁହ, ତୁମ ମନରେ ତୁମ ପତିଙ୍କ ଛବି ଅଛି ନା? ଦେଖିଲ, ଦେଖିଲ, ମୁଁ କହୁଥିଲି ନା, ଇଏ ସବୁ ଜାଣିଛନ୍ତି, ହେଲେ କିଛି କହୁନାହାନ୍ତି। ଆଉ ଏମିତିରେ ବି କହିକି ଲାଭ ବା କଣ?
ଆପଣଙ୍କର କହିବାର ଅର୍ଥ କଣ ସାଧ୍ୱୀ ମା?
ତାଙ୍କୁ ତାଙ୍କ ପତି ସରଳ ଭାବେ ମିଳିବେନି। କନ୍ୟାର ଭାଗ୍ୟ କଷ୍ଟଦାୟକ, କଠିନତାରେ ଭରି ରହିଛି। ଲୋକ ତପସ୍ୟା କରନ୍ତି, ତାଙ୍କୁ ବରଦାନ ମିଳିଥାଏ। ଇଏ ତପସ୍ୟା କରିବେ, ତେବେ ତାଙ୍କୁ ବର ମିଳିବେ। ଯଦି ୟାଙ୍କ ତପସ୍ୟାରେ ସେ ପ୍ରସନ୍ନ ହୁଅନ୍ତି, ଯିଏ ୟାଙ୍କ ହୃଦୟରେ ବସିଛନ୍ତି, ତେବେ ହିଁ ତାଙ୍କର ବିବାହ ସମ୍ଭବ ହେଇପାରିବ। ମୋର କାମ ତ ଉପଦେଶ ଦେବା, ତେଣୁ ମୁଁ ଦେଇଦେଲି। ଏବେ ମୁଁ ଆସୁଛି। ଯିଏ ମନରେ ଅଛନ୍ତି ସେ ନାରାୟଣ, ମୁଁ ଯାହାଙ୍କ ଶରଣ ସେ ନାରାୟଣ। ଯିଏ ଅଛନ୍ତି ପୁଣି ନାହାନ୍ତି, ଯିଏ ମନରେ ଅଛନ୍ତି ସେ ନାରାୟଣ।
ଦେବ।
ଏପରି ଭାବରେ ମହାଦେବ ଦେବୀ ପାର୍ବତୀଙ୍କୁ ମାର୍ଗ ଦେଖାଇଲେ।
ହେଲେ ଭଗିନୀ, ଗୋଟେ କଥା ବୁଝିହେଲାନି ମା ଭଗବତୀଙ୍କ କୃପାରୁ। ମହାଦେବ ଯଦି ମାର୍ଗ ଦେଖେଇବାର ଥିଲା, ଯେବେ ସେ କାମଦେବକୁ ଜାଳିଦେଲେ, ପୁଣି ପାର୍ବତୀଙ୍କୁ ଆପଣେଇଲେନି କାହିଁକି?
ଏହା ହିଁ ତ ପ୍ରଭୁଙ୍କ ଲୀଳା, ଆଉ ଏହାକୁ ଆମେ ସମସ୍ତେ ବୁଝିବାର ଅଛି। ଏମିତିରେ ତ ସବୁ ଆତ୍ମା ଭଗବାନଙ୍କର ଅଂଶ ହେଇଥାଏ, ହେଲେ ଏ ମାୟାବୀ ସଂସାରରେ ଆତ୍ମା ଜନ୍ମ ନେବା ପରେ ଆତ୍ମା ଆଉ ଭଗବାନଙ୍କ ମଧ୍ୟରେ ମାୟା ଆସିଯାଇଥାଏ। ଆଉ ଏ ମାୟା ଉପରେ ବିଜୟ ପ୍ରାପ୍ତ ନ କଲେ ତୁମକୁ ଭଗବାନ ପ୍ରାପ୍ତ ହେଇପାରିବେନି। ଆଉ ମାୟା ଉପରେ ବିଜୟ କେବଳ ତପ, ଭକ୍ତି ଆଉ ଜ୍ଞାନ ଦ୍ୱାରା ହେଇଥାଏ। ଏଥିପାଇଁ ତ ଭଗବାନ ସ୍ୱୟଂ ତାଙ୍କ ଭକ୍ତକୁ ତପ, ଭକ୍ତି ଏବଂ ଜ୍ଞାନର ମାର୍ଗ ଦେଖାଇଥାନ୍ତି, ଯେପରି ଭକ୍ତ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ ଆଉ ସ୍ୱୟଂକୁ ଭଗବାନଙ୍କ ସହ ମିଶିବାକୁ ଯୋଗ୍ୟ କରିପାରିବ।
ଜୟା ବିଜୟା, ତୁମ ସଖୀ ପାର୍ବତୀ କାହିଁ?
ଯେବେଠୁ ସେ ସାଧ୍ୱୀ ଯାଇଛନ୍ତି, ପାର୍ବତୀ ତାଙ୍କ କକ୍ଷରେ ଅଛନ୍ତି ମହାରାଣୀ।
ସେ ଆମକୁ କିଛି କହିବି ନାହାନ୍ତି ମହାରାଣୀ, ଆଉ ସେତେବେଳୁ କକ୍ଷ ଭିତରୁ ବାହାରକୁ ମଧ୍ୟ ଆସିନାହାନ୍ତି।
ପାର୍ବତୀ, ଏସବୁ କଣ? ପାର୍ବତୀ, ଏସବୁ କଣ?
ପ୍ରୟାସ ମା, ସାଧ୍ୱୀଙ୍କ ଉପଦେଶ ପାଳନ କରିବା ପାଇଁ ପ୍ରୟାସ କରିବି। ଯାହାଙ୍କ ଛବି ମୋ ମନରେ ଅଛି, ତାଙ୍କୁ ପାଇବା ପାଇଁ ମୁଁ ତପସ୍ୟା କରିବି।
କଲ୍ୟାଣ ହେଉ ସୁପୁତ୍ରୀ, ଈଶ୍ୱରଙ୍କ କୃପାରୁ ତୁମ ଉଦ୍ଦେଶ୍ୟରେ ସଫଳ ହୁଅ।
ହେଲେ ତୁମେ ରାଜକୁମାରୀ ପାର୍ବତୀ, ଏତେ କଠିନ ତପସ୍ୟା କେମିତି କରିପାରିବ? ମହଲ ବାହାରର ବାତାବରଣ, କଠୋର ଋତୁ ଯେବେ ତୁମ କୋମଳ ତନ ଉପରେ ଅତ୍ୟାଚାର କରିବ, ତାକୁ କେମିତି ସହିବ ତମେ?
ଦୃଢ଼ ସଂକଳ୍ପ ସମ୍ମୁଖରେ ବଡ଼ ବଡ଼ ବାଧା ବି ହାରି ଯାଇଥାଏ ମା, ତମେ ଚିନ୍ତା କର ନାହିଁ।
କେମିତି ଚିନ୍ତା କରିବିନି ମୁଁ? ଆପଣ ବୁଝନ୍ତୁ ନା ତାକୁ। ତାଡ଼କାସୁରର ଆତଙ୍କ ଏତେ ବଢ଼ିଯାଇଛି ଯେ, ଆଉ ଏମିତିରେ ବି ମୋ ସୁକୁମାରୀ ପୁତ୍ରୀ ଏକାକୀ ଏତେ ଭୀଷଣ ତପସ୍ୟା କେମିତି କରିବ?
ମୋର ନିଷ୍ପତ୍ତି ଅଟଳ ମା, ଆଶୀର୍ବାଦ ଦିଅ।
ରୁହ ପାର୍ବତୀ, ମୁଁ ଜାଣିଛି ତମର ସ୍ୱଭାବ କେମିତି। ମୁଁ ଜାଣିଛି ତମେ ଗୋଟେ କୋଉ ନିଷ୍ପତ୍ତି ନେଲେ ପୁଣି ତୁମେ ତୁମ ନିଷ୍ପତ୍ତି ବଦଳେଇବନି। ଜୟା ବିଜୟା, ତୁମ ସଖୀଙ୍କ ସାଥିରେ ଯାଅ, ଆଉ ମନେ ରଖ, ତାଙ୍କର ସୁରକ୍ଷା ତୁମର ଦାୟିତ୍ୱ।
ଆଜ୍ଞା।
ମାର ପ୍ରେମ ବି କେତେ ଅଦ୍ଭୁତ। ତୁମେ ମୋର ସୁରକ୍ଷା ପାଇଁ ଚିନ୍ତିତ ଅଛ ମା। ଏକଥା ଜାଣିବି ଯେ ମହାଦେବଙ୍କୁ ତପସ୍ୟା କରିବାରେ ମୋର କିଛି ବି ଅହିତ ହେଇପାରିବନି।
ଉମା, ଉମା, ଉମା।
ମହାରାଣୀ ମେଇନାଙ୍କ ସେ କରୁଣା ଭରା ଡାକରୁ ଦେବୀ ପାର୍ବତୀଙ୍କୁ ଏକ ନୂତନ ନାମ ମିଳିଲା, ଉମା, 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 ଉମା।
ରୁହ ଜୟା ବିଜୟା, ଏହି ସ୍ଥାନ ଉତ୍ତମ। ମୁଁ ଏଇଠି ହିଁ ତପସ୍ୟା କରିବି।
ଦେବୀ ପାର୍ବତୀ ତାଙ୍କ ତପସ୍ୟାରେ ମଗ୍ନ ହେଇଗଲେ, ଆଉ ଅନ୍ୟପକ୍ଷରେ ମହାଦେବ ମଧ୍ୟ ତାଙ୍କ ସମାଧି ସଂସାରକୁ ଫେରିଗଲେ। ଦେବୀ ପାର୍ବତୀ ଗଙ୍ଗୋତ୍ରୀ ନିକଟରେ ତପସ୍ୟା କରିବାକୁ ଲାଗିଲେ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ତାଙ୍କ ସଖୀ ଜୟା ବିଜୟା ଛାଇ ପରି ରହି ତାଙ୍କର ସେବା କରୁଥିଲେ।
ଓମ୍ ନମଃ ଶିବାୟ।
ପ୍ରଥମ ବର୍ଷ ଦେବୀ ପାର୍ବତୀ ଫଳ ଆହାର ଉପରେ ନିର୍ଭର କରି ତପସ୍ୟା କଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବୀ, କିଛି ଭୋଜନ ଗ୍ରହଣ କରନ୍ତୁ।
ଆଉ ପୁଣି ଦ୍ୱିତୀୟ ବର୍ଷ ସେ ଫଳକୁ ତ୍ୟାଗ କଲେ, କେବଳ ପତ୍ର ଆହାର କରି ତପସ୍ୟା କଲେ।
କେବଳ ପତ୍ରରେ କେମିତି ଜୀବନ ବଞ୍ଚି ରହିବ ବିଜୟା?
ଆମ ସଖୀଙ୍କ ସଂକଳ୍ପ ଶକ୍ତି ଅତ୍ୟନ୍ତ ଅଦ୍ଭୁତ ଜୟା।
ଆଉ କିଛି ବର୍ଷ ପରେ ସେ ପତ୍ର ଅର୍ଥାତ୍ ପନ୍ନ ଭୋଜନ ବି ତ୍ୟାଗ କରିଦେଲେ। ଆଉ ଏହି କାରଣରୁ ତାଙ୍କୁ ନୂତନ ନାମ ମିଳିଲା, ଅପର୍ଣ୍ଣା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବର୍ଷ ବର୍ଷ ବିତିଗଲା, କିନ୍ତୁ ଦେବୀ ପାର୍ବତୀଙ୍କ ସଂକଳ୍ପ ବଦଳିଲାନି। ସମୟ ସହିତ ଶିବଙ୍କ ପ୍ରତି ତାଙ୍କର ପ୍ରେମ ଆହୁରି ବଢ଼ିଗଲା। କିନ୍ତୁ ସବୁ ଦେବୀ ଦେବତାଙ୍କୁ ଏହି ଭୟ ଲାଗୁଥିଲା ଯେ ଏହା ଶିବଙ୍କର ପରୀକ୍ଷା, ଯାହା ପୂର୍ଣ୍ଣ ହେଉ ହେଉ ସହସ୍ର ବର୍ଷ ବି ଲାଗିଯାଇପାରେ। କ'ଣ ଦେବୀ ପାର୍ବତୀ ଏତେ ଦୃଢ଼ ଥିଲେ? କ'ଣ ଏତେ ସବୁ ସହିବାର ଧୈର୍ଯ୍ୟ ତାଙ୍କ ପାଖରେ ଥିଲା?
ଦେବୀ ପାର୍ବତୀ, ତୁମର ଅସଲ ପରୀକ୍ଷା ତ ଏବେ ଆରମ୍ଭ ହେଲା, ଯେବେ ମୁଁ ସ୍ୱୟଂ ଆସିବି ତୁମ ପରୀକ୍ଷା ନେବାକୁ।